ପୁଣି ବିଜେପି ଫେରିବେ ମାହାଙ୍ଗା ବିଧାୟକ ଶାରଦା। ପଦ୍ମ ଧରିବେ ଆଉ ହଳଦୀ ପରିବର୍ତ୍ତେ ପୁଣି ଗେରୁଆ ରଙ୍ଗରେ ରଙ୍ଗେଇ ହେବେ। ସ୍ୱାଧୀନ ବିଧାୟକରୁ ପୁଣି ସରକାରୀ ଦଳର ବିଧାୟକ ହେବେ ଯୁବ ବିଧାୟକ ଶାରଦା। ପୁରୀରେ ଟ୍ୟୁସନ ହେଲେ ଆଉ ପୁଣି ବିଜେପି ଫେରିବାକୁ ନିଷ୍ପତ୍ତି ନେଲେ। ଆଜ୍ଞା ହଁ, ଚଳିତ ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପି ନିଜର ନିର୍ବାଚନୀ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରି କିଛି ପୁରୁଣା ମୁହଁକୁ କାଟି ନୂଆ ଚେହେରା ସାମ୍ନାକୁ ଆଣିଥିଲା। ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଜେପି ଶାରଦାଙ୍କୁ ଛାଡ଼ି ସୁମନ୍ତଙ୍କ ହାତ ଧରିଥିଲା। କିନ୍ତୁ ଶାରଦା ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଣ କରି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ ମାହାଙ୍ଗାବାସୀଙ୍କ ହୃଦୟ ଜିଣି ବିଜୟ ହେବାରେ ସକ୍ଷମ ହୋଇଥିଲେ। ପ୍ରତାପ ଜେନାଙ୍କ ଭଳି ଟାଣୁଆ ନେତାଙ୍କ ସୁପୁତ୍ର ଅଙ୍କିତ ପ୍ରତାପ ଜେନା ଓ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ବିଜେପି ଯୁବ ଚେହେରା ସୁମନ୍ତ ଘଡ଼ାଇଙ୍କୁ ପଛରେ ପକାଇ ବାଜି ମାରିଥିଲେ ଶାରଦା। ତେବେ ନିର୍ବାଚନ ପୂର୍ବରୁ ଦଳରୁ ତଡ଼ା ଖାଇ ମଧ୍ୟ ଛାତିରେ ପଥର ରଖି ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ କରିଥିଲେ ମାହାଙ୍ଗା ବିଧାୟକ ଏବଂ ବିଜୟ ପରେ ସମସ୍ତ ବିଜେପି ନେତାଙ୍କ ସହଯୋଗରେ ଶାରଦା ମାହାଙ୍ଗାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ବିରୋଧୀମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ବେଶ୍ ଚର୍ଚ୍ଚାରେ ଅଛନ୍ତି। ସବୁ ପରେ ଏବେ ମେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ଆଖି ମଳିମଳି କାନ୍ଦୁଛି ରାଜ୍ୟ ବିଜେପି। ତେବେ ବିଜେପିର ବିଭିନ୍ନ ନେତାଙ୍କ ସହ ରହି ନିଜର ବାଟ ଖୋଲିବାରେ ସକ୍ଷମ ହୋଇଛନ୍ତି ଶାରଦା। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିଜେପି ଶିବିରକୁ ପୁଣି ଶାରଦା ଫେରୁଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ବିଜେପିରୁ ନିଲମ୍ବନ ହଟୁଛି ଏବଂ ହଳଦୀ ରଙ୍ଗ ଛାଡ଼ି କେବେ ଗେରୁଆ ରଙ୍ଗରେ ରଙ୍ଗେଇ ହେଉଛନ୍ତି ମାହାଙ୍ଗାର ଯୁବ ବିଧାୟକ ଶାରଦା ପ୍ରଧାନ। Bureau report, News 18 Plus।